ଦୂର ହେଲା ଦ୍ୱନ୍ଦ୍ୱ। ଶିଳ୍ପବିହୀନ କେନ୍ଦ୍ରାପଡ଼ାରେ ଜାଗିଲା ଶିଳ୍ପ ବିକାଶ ପାଇଁ ଆଶାର କିରଣ। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଇସ୍ପାତ କାରଖାନା ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ। ନଜର ପକାନ୍ତୁ ରାଜସ୍ୱ ବିଭାଗର ଏ ବିଜ୍ଞପ୍ତି ଉପରେ, ଯେଉଁଥିରେ ପ୍ରକାଶ ପାଇଛି ତହସିଲର ବଡ଼ଟୁବି ମୌଜାର ଜମି ବିକ୍ରି, ଖରିଦି ଓ ହସ୍ତାନ୍ତର ଉପରେ ରୋକ ଲଗାଯାଇଛି। ନିପ୍ପନ ଷ୍ଟିଲ୍ କାରଖାନା ପାଇଁ ଆବଶ୍ୟକୀୟ 383 ଏକର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଜମି ମାଲିକାନା ସତ୍ତ୍ୱ ଉପରେ କାହାର ଆପତ୍ତି ଅଭିଯୋଗ ଥିଲେ 60 ଦିନ ମଧ୍ୟରେ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିବାକୁ ବିଜ୍ଞପ୍ତିରେ ସୂଚାଯାଇଛି। ଆର୍ସେଲର ମିତ୍ତଲ ନିପ୍ପନ ଆନ୍ଧ୍ରପ୍ରଦେଶଠାରେ ଶିଳ୍ପ ଘୋଷଣା କଲା ପରଠାରୁ ରାଜ୍ୟରେ ନିପ୍ପନ ଷ୍ଟିଲ୍ କେନ୍ଦ୍ରାପଡ଼ା କାରଖାନା ନେଇ ଆଶଙ୍କା ପ୍ରକାଶ ପାଇଥିଲା। ବିରୋଧୀ ସରକାରଙ୍କୁ ଘେରିଥିଲେ, ଅଭିଯୋଗ କରିଥିଲେ ନିପ୍ପନକୁ ରଖିପାରିଲେନି ନୂଆ ସରକାର। ଆଉ ସେତେବେଳେ ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା କୌଣସି ଶିଳ୍ପ ଫେରିଯିବନି। ଏବେ ବି ଶିଳ୍ପମନ୍ତ୍ରୀ କହିଛନ୍ତି କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବିରୋଧୀ ଅପପ୍ରଚାର କରିଥିଲେ। ନିପ୍ପନ ଷ୍ଟିଲ୍ କାରଖାନା ପାଇଁ ରାସ୍ତା ନିର୍ମାଣ ହେଉଛି, ରେଳ ଲାଇନ୍ ପାଇଁ ଡିପିଆର୍ ପ୍ରସ୍ତୁତ ହେଉଛି। 18 ମାସରେ ବିଦ୍ୟୁତ୍ ଯୋଗାଯୋଗ ପାଇଁ ସରକାର କାମ ଆରମ୍ଭ କରିଛନ୍ତି। ପରିବେଶ ମଞ୍ଜୁରୀ ମିଳିଲେ ପ୍ରକଳ୍ପ ଆଗକୁ ବଢ଼ିବ।
ଆମେ କହି ରଖିଛୁ ଯେ କୌଣସି ଶିଳ୍ପ ଓଡ଼ିଶାରୁ ଫେରୁନାହିଁ। ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରୟାସ ଜାରି ରହିଛି ଏମ୍ଏନ୍ଏସ୍ ପାଇଁ। ଆଉ କୌଣସି ଖାଲି ଏମ୍ଏନ୍ଏସ୍ କଥା ନୁହଁ, ଯେଉଁ ଯେଉଁ ଶିଳ୍ପ ଅଛି ତାଙ୍କ ସମୟରେ ଯେଉଁଗୁଡ଼ା ସବୁ ହେଇପାରିନଥିଲା, ଇମ୍ପ୍ଲିମେଣ୍ଟେସନ ହେଇପାରିନଥିଲା, ତାକୁ ମଧ୍ୟ ଆମ ସରକାର ପ୍ରୟାସ କରୁଛି କିଭଳି ଭାବରେ ସେ କାର୍ଯ୍ୟକୁ ସବୁ ତ୍ୱରିତ କରିବା ପାଇଁ।
ଅନ୍ୟପଟେ କମ୍ପାନୀ ପକ୍ଷରୁ 4712.52 ଏକର ଜମି ଅଧିଗ୍ରହଣ ପାଇଁ ସରକାରଙ୍କ ନିକଟରେ ଆବେଦନ କରିଥିବା ଜଣାପଡ଼ିଛି। ମହାକାଳପଡ଼ା ତହସିଲର ଖାରନାସୀ, ବଡ଼ଟୁବି, ସାନଟୁବି, ସରଳିକୁଦ, ହେତମୁଣ୍ଡିଆ, ନିପାଣିଆ, ବହାକୁଦ ବତିଘର, ବରକୋଳି ଖଳା, ବନବିହାରୀପୁର, ହରିଆବାଙ୍କ ଅଞ୍ଚଳରୁ ଜମି ଅଧିଗ୍ରହଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ଜନଶୁଣାଣି କରାଯାଇ ଖରନାସୀ ଗ୍ରାମରେ ପ୍ରାୟ 100 ଏକର ଜମିକୁ ଇଡ୍କୋକୁ ହସ୍ତାନ୍ତର କରାଯାଇଛି। ବଡ଼ କଥା ହେଲା, ଏ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କେନ୍ଦ୍ରାପଡ଼ାବାସୀଙ୍କ ଭିତରେ ବେଶ୍ ଉତ୍ସାହ। ଶିଳ୍ପ ପାଇଁ ସବୁ ସହଯୋଗ ପାଇଁ ସେମାନେ ରାଜି ଥିବା କହିଛନ୍ତି।
ଜନଶୁଣାଣି ଏଠି ହେଇଥିଲା କମ୍ପାନୀର, ତା ଦେହରେ ବି ଆମେ କହିଛୁ ଯେ ଆମକୁ ଉପଯୁକ୍ତ ଜମି ଦିଆଯାଉ, ମୂଲ୍ୟ ଦିଆଯାଉ, ଦେଇକି ଜମି ନେଇକି ଲୋକ ସରକାର କମ୍ପାନୀ କରନ୍ତୁ, ମିତ୍ତଲକୁ ଦିଅନ୍ତୁ, ମିତ୍ତଲ କମ୍ପାନୀ କରୁ, ଆମେ ସ୍ୱାଗତ କରୁଛୁ। କମ୍ପାନୀ କଲେ ଏଠି ଅର୍ଥନୈତିକ ଉନ୍ନୟନ ହେବ, ଲୋକ ଭଲରେ ଚଳିବେ।
ସକ୍ସେସଫୁଲି ପବ୍ଲିକ ହିୟରିଂଟା କମ୍ପ୍ଲିଟ୍ କରିଥିଲୁ, ଏକ୍ସପର୍ଟ କମିଟିରେ ମିଟିଂ କରିଥିଲୁ ଏବଂ ଏଇଠୁ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ବି କଲା। ତାପରେ ବର୍ତ୍ତମାନ 11 ନୋଟିଫିକେସନ୍ ଗୋଟେ ମୌଜାରେ ଆସିଛି, ଯାହା ସେଇ ନୋଟିସଟାକୁ ଆମେ ବର୍ତ୍ତମାନ ଜାରି କରିଛୁ। ପ୍ରିଲିମିନାରୀ ନୋଟିସ୍ ଯେଉଁଟା 11 ନୋଟିଫିକେସନଟା, ସେଇଟାକୁ ଆମେ ଜାରି ହେଇଛି।
ଏଥିରୁ ଜଣାପଡ଼ିଛି ଯେ ଯେଉଁ ଇସ୍ପାତ କାରଖାନା କଥା ନେଇକରି ଯେଉଁ କଥା ସରକାର କରିଛନ୍ତି, ସେଟା ଆଗାମୀ ଦିନରେ ସେଠାରେ ଆରମ୍ଭ ହେଉଛି। ଆଉ ନିଶ୍ଚିନ୍ତ ଭାବରେ ଲୋକାଲି ଯେଉଁ ଲୋକମାନେ ସେଠି ଅଛନ୍ତି, ସେମାନେ ବି ବହୁତ ଖୁସି ଅଛନ୍ତି, କାରଣ ସେମାନେ ଯେଉଁ କଥା ନେଇକରି ସରକାରକୁ ପରିବର୍ତ୍ତନ କରିଥିଲେ, ତାହା ଏବେ ସ୍ପଷ୍ଟ ବାରି ହେଉଛି।
ମାର୍ଚ୍ଚ 2021ରେ କେନ୍ଦ୍ରାପଡ଼ାରେ 50,000 କୋଟି ଟଙ୍କା ନିବେଶ କରି 24 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏକ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସରକାରଙ୍କ ସହିତ ଏମ୍ଓୟୁ କରିଥିଲା ନିପ୍ପନ ଷ୍ଟିଲ୍। 2023 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଯାଇ ନିପ୍ପନ ଷ୍ଟିଲ ପ୍ଲାଣ୍ଟ ବୁଲି ଦେଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବାକି ପ୍ରକ୍ରିୟା ମନ୍ଥର ପଡ଼ିଯାଇଥିଲା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।